ପୁଣି ଥରେ ଭାରତ ପାକିସ୍ତାନ ମୁହାଁମୁହିଁ ହେଲେ କେମିତି ହୁଅନ୍ତା? ବିଶ୍ୱକପ୍ର ମଜା ନେବାକୁ ଉତ୍ସାହିତ ହେଲେଣି ପ୍ରଶଂସକ। ଭାରତ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ଦେଖିବାର ମଜା ସତରେ ନିଆରା। ଏ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ଲୋକମାନେ ଖାଇବା ପିଇବା ଛାଡ଼ି ଟିଭି ଆଗରେ ବସିଯାଇଥାନ୍ତି। ଏହାକୁ ନେଇ ସାରା ବିଶ୍ୱର କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାରର ଉତ୍ସାହର ମାହୋଲ ଦେଖିବାକୁ ମିଳିଥାଏ। ତେବେ ଚଳିତ ବିଶ୍ୱକପ୍ରେ ଗତ 14 ତାରିଖରେ ସମାପ୍ତ ହୋଇଥିବା ମ୍ୟାଚ୍ରେ ଭାରତ ପାକିସ୍ତାନକୁ 7ଟି ୱିକେଟରେ ପରାସ୍ତ କରିଥିଲା। ପାକିସ୍ତାନର ପରାଜୟ ପରେ ଅଧିନାୟକ ବାବର ଆଜମ ଏବଂ ଦଳର ସମସ୍ତ ଖେଳାଳିଙ୍କୁ ବିଭିନ୍ନ ମହଲରୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏପରିକି ସୋସିଆଲ ମିଡିଆରେ ପାକିସ୍ତାନର କିଛି ବରିଷ୍ଠ କ୍ରୀଡ଼ାବିତ୍ ପାକିସ୍ତାନର ପ୍ରଦର୍ଶନକୁ ନେଇ ଖୋଲାଖୋଲି ନିନ୍ଦା କରିଥିଲେ। ତେବେ ଖେଳରେ ବିଜୟ ଆଉ ପରାଜୟ ଏକ ସାଧାରଣ କଥା। ମାତ୍ର ମ୍ୟାଚ୍କୁ ଉପଭୋଗ କରିବା, ପ୍ରତ୍ୟେକ ଦଳର ଖେଳାଳିଙ୍କ ଖେଳର ମଜା ନେବା ଏକ ଅଲଗା କଥା। ତେବେ ଚଳିତ ବିଶ୍ୱକପରେ ପୁଣି ଥରେ ଭାରତ ପାକ୍ ଟକ୍କର ଦେଖିବାକୁ ମିଳିପାରେ। ଯଦି ଏପରି ହୁଏ, ତେବେ ପୁଣି ଥରେ ଷ୍ଟାଡିୟମରେ ସୋରିଷଟିଏ ବି ପକାଇବାକୁ ସ୍ଥାନ ମିଳିବନି। ଯଦି ଭାରତ ପାକିସ୍ତାନ ପଏଣ୍ଟ ଟେବୁଲର 4 ନମ୍ବର ସ୍ଥାନରେ ରହିବେ, ତେବେ ଦୁଇଟି ଯାକ ଦଳ ସେମି ଖେଳିପାରିବେ। ଭାରତ ପାକିସ୍ତାନ ସେମି ଫାଇନାଲରେ ଓ ଫାଇନାଲରେ ଖେଳିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ପୁଣି ଥରେ ରୋହିତ ବାବର ମଇଦାନରେ ସାମ୍ନାସାମ୍ନି ହୁଅନ୍ତି ଏବଂ ଏହା ଅଧିକାଂଶ କ୍ରୀଡ଼ାପ୍ରେମୀ ଚାହୁଁଛନ୍ତି।